ଦିଗପହଣ୍ଡିରେ ବିଜେପିର ନିର୍ବାଚନୀ ପ୍ରସ୍ତୁତି ବୈଠକ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର ଦିନ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦିଗପହଣ୍ଡିଠାରେ ସ୍ୱାଗତ ସମାରୋହ ଓ ନିର୍ବାଚନ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସାଂଗଠନିକ ଦାୟିତ୍ୱରେ ରହିଥିବା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଚିନ୍ମୟାନନ୍ଦ ମହାଭାଜଙ୍କର ନେତୃତ୍ୱରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶାରେ ଜନସାଧାରଣଙ୍କୁ ପରିବର୍ତ୍ତନ ସଙ୍ଗେ ବିଜେପି ସରକାର ଦରକାର ବୋଲି କହିଥିଲେ। ଏପରିକି କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ବାଟବଣା କରି ମୋ ଯୋଜନା ବୋଲି ପ୍ରଚାର କରୁଥିବା, ଯୁବପିଢ଼ିମାନେ ରୋଜଗାର ନିମନ୍ତେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଏବଂ ଭୋଟ ପାଇଁ ମହାପ୍ରଭୁଙ୍କ ନାଁରେ ଚାଉଳ ସଂଗ୍ରହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷ କ୍ଷେତ୍ରରେ ଉନ୍ନତିର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏଥିସହ ବିଗତ ଦିନରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଜିଲ୍ଲା ସଂଯୋଜକ ସରୋଜ ସାବତ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରାଜେଶ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେଓ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଡକ୍ଟର ଉତ୍ତମ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ରହିଥିଲେ ପରେଶ ଚନ୍ଦ୍ର ରଥ, ସଂଯୋଜକ ଶୁଭେନ୍ଦୁ ପାଢ଼ୀ, ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ କିଶୋର ସାହୁ, ବିଜେପି ନେତା ବିପିନ ଚନ୍ଦ୍ର ପ୍ରଧାନ, ହରିପ୍ରିୟା ଆଶ୍ରମର ମୁଖ୍ୟ ତଥା ବିଜେପି ନେତା ଦେବଦତ୍ତ ମହାରାଜ, ଭବାନୀ ଶଙ୍କର ପଣ୍ଡା, ବାପି ପ୍ରଧାନ ସମେତ ହରିବନ୍ଧୁ ରେଡ୍ଡି, ପ୍ରମୋଦ ପାଣିଗ୍ରାହୀ, ତାଙ୍କ ସହିତ ଦେବହରି ଗୌଡ଼, ତପନ ପ୍ରଧାନ ଏବଂ ଉଦୟନାଥ ସ୍ୱାଇଁ ସମେତ ହଜାର ହଜାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପରିବର୍ତ୍ତନ କରିବା ଲୋକ ଅଟୋମେଟିକ୍ ପରିବର୍ତ୍ତନ ହେଇସାରିଲେଣି। ଯାହା ହଉ, ଯେଉଁ ଏଠି 35 ବର୍ଷ ଶାସନ ଚାଲିଥିଲା, ସେ 35 ବର୍ଷ ଶାସନରେ ଦିଗପହଣ୍ଡିକି ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇଥିଲା। କିଛି ହାତ ବାରିସି ବିରି ଚାରି ପାଞ୍ଚଟି ଲୋକ ନିର୍ବାଚନକୁ ପରିଚାଳନା କରୁଥିଲେ, ଆଉ ଏଠାରେ ଯିଏ ନିର୍ବାଚିତ ପ୍ରତିନିଧି ଭୁବନେଶ୍ୱରରେ ଏସିରେ ଶୋଇକିରି ଆରାମ ନେଉଥିଲେ। କିନ୍ତୁ ଆଜି ଯେଉଁ ଆମ ଅଞ୍ଚଳର ଗରିବ ଗୁରୁବାମାନେ ଖାଇବାକୁ ପାଉନଥିଲେ, କିଛି ବି ବିକାଶ ହେଇପାରିନଥିଲା, ଆଜି ଏକ ନୂଆ ସମୀକରଣ ବଦଳିଛି। ଦିଗପହଣ୍ଡି ମାଟିର ପୁଅମାନେ ଆଜି ଉଠିଛନ୍ତି, ଜାଗି ଉଠିଛନ୍ତି ନିର୍ବାଚନକୁ ପରିଚାଳନା କରିବା ପାଇଁ ଆଉ ନେତୃତ୍ୱ ନେବା ପାଇଁ। ଆମ ଅଞ୍ଚଳର ଆଜି ଏ ସମାବେଶରେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଇ ଏକତ୍ରିତ ହୋଇଛନ୍ତି। ଦଳ ନିଶ୍ଚୟ ଜିତିବ ଏ ଇଲେକ୍ସନରେ, ମୋର ଏତିକି ଉଦ୍ବୋଧନ।
ମହାରାଜ, କ'ଣ କହୁଛନ୍ତି? ଏଇଟା ବିଜେଡ଼ିର ଅଭେଦ୍ୟ ଗଡ଼ ହିସାବରେ 35 ବର୍ଷ ହେଲା ଲୋକମାନେ ଦେଖି ଆସୁଛନ୍ତି, ଏହାକୁ ଆପଣ କିପରି
ନାଇଁ, ଏଇଟା ବିଜେଡ଼ିର ଗଡ଼କୁ ଆମେ କରିଛେ ଗଡ଼, ଗଡ଼ କିଏ କରିନି। ଦିଗପହଣ୍ଡିର ଜନସାଧାରଣ ଅତି ଶାନ୍ତ, ସରଳ ଆଉ ବିଶ୍ୱାସୀ। ଜଣକୁ ବିଶ୍ୱାସ କରିକିରି ଯେଉଁ ଆମେ ଅନ୍ଧ ଭାବରେ ଭୋଟ ଦେଉଥିଲେ, ସେଥିପାଇଁ ଏଇଟା ଗଡ଼ ହୋଇଥିଲା। ଆଜି ଅନ୍ଧାର ଦିଗପହଣ୍ଡି ଆଲୋକରେ ପରିଣତ ହୋଇଯାଇଛି। ଲୋକଙ୍କ ଆଖିରୁ ସେ ଅନ୍ଧ ପଟୁଳି ହଟିଯାଇଛି। ସେଥିପାଇଁ ଆଜି ବିଜେପିର ଗଡ଼ ହେବାକୁ ଯାଉଛି, ପଦ୍ମ ଫୁଟିବ ନିଶ୍ଚୟ।
ଅନେକ ଆଶାୟୀ ଅଛନ୍ତି।